ଅନଲକ୍ 1.0 ନେଇ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଜୁନ୍ 30 ଯାଏ ଓଡ଼ିଶାରେ ଧାର୍ମିକ ସ୍ଥଳ, park, cinema hall, bar, sports complex ଉପରେ କଟକଣା ଲଗାଯାଇଛି। ତେବେ ଏହି ସମୟରେ ଧାର୍ମିକ ସ୍ଥଳଗୁଡ଼ିକ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ସମଲେଇ ମନ୍ଦିର ମୁଖ୍ୟ ପୂଜକ। ସରକାରଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ସେ କହିଛନ୍ତି, ମନ୍ଦିର ଖୋଲିଲେ ଆମର ପରିବାର ଚଳେ, ଅଢ଼େଇ ମାସ ହେଲା ମନ୍ଦିର ଖୋଲୁନାହିଁ। ଯଦି ଏମିତି ଲକଡାଉନ୍ ବଢ଼େ ତେବେ ପରିବାର କେମିତି ଚଳିବ ବୋଲି ସେ ପଚାରିଛନ୍ତି।
ପଶ୍ଚିମ ଓଡ଼ିଶାର ଲୋକ ଯେନ୍ଟାକି ଆମର ପୂଜାରୀମାନେ ଆମର ଲାଗି ତ କିଏ କେନ୍ସି ଘୋଷଣା କରବାର୍ ନାଇଁ। ତ ଇଟା ଭାବବାର୍ କଥା ଯେ ଆମର ସମଲେଇ ମନ୍ଦିର ପୂଜାରୀମାନଙ୍କର୍ନୁ ବହୁତ ସମ୍ପତ୍ତି ଅଛେ, ଆମେ ସେଟା ଖାଇମୁ ବୋଲିକିରି, କିନ୍ତୁ ଏଟା ଭୁଲ ହେ। ଆମର୍ନୁ ବିଲ୍ ଇହାଦେ ଯେହେତୁ ଅଢ଼େଇ ମାସ ମନ୍ଦିର ବନ୍ଦ ହେଲାନ, ଯେନ୍ ଆଜ୍ଞା ଭକ୍ତମାନଙ୍କର୍ନୁ ଚଲସୁଁ, ଆମର ଦୁସରା କିଛି ଜୀବିକା ନାଇଁନ ଆଉ। ଯେନ୍ଟାକି ଭକ୍ତମାନେ ହେଲେ ସେମାନେ ଯାହା ଦେସନ୍ ଆମେ ଚଲସୁଁ। ଆଉ ଅଢ଼େଇ ମାସ ହେଲାନ ଏଟା ବନ୍ଦ ଯେନ୍ ଅଛେ, ଆମକୁ ବହୁତ ଅସୁବିଧା ହଉଛେ। ସେଥିର୍ଲାଗି କିଛି ସରକାର ବ୍ୟବସ୍ଥା କରୁନ୍ ବୋଲିକି ଆମେ ଆଗନୁ ବୋଲି କହିଛୁଁ।